ସାନଖେମୁଣ୍ଡି ବ୍ଲକରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଆଜି ପଞ୍ଚାୟତ ସମିତି ବୈଠକ ଆୟୋଜନ ହୋଇଥିଲା। ସାନଖେମୁଣ୍ଡି ବ୍ଲକର 26ଟି ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆଜି ସାନଖେମୁଣ୍ଡି ବ୍ଲକରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଓ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ, ଉପାଧ୍ୟକ୍ଷା ରିଙ୍କି ନାହକ, ସିଡିପିଓ ଅର୍ଚ୍ଚନା କଅଁର, ସମସ୍ତ ଜିଲ୍ଲା ପରିଷଦ ଓ ସମସ୍ତ ସମିତି ସଭ୍ୟ ଓ ସମସ୍ତ ସରକାରୀ ଅଧିକାରୀ ଓ ସରପଞ୍ଚମାନେ ଉପସ୍ଥିତ ରହି ପଞ୍ଚାୟତ କିପରି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ସେ ଉପରେ ଆଲୋଚନା କରିଥିଲେ। ଗଞ୍ଜାମରୁ ପ୍ରଫୁଲ୍ଲ କୁମାର ସାବତ, ଆଇଜେବି ନ୍ୟୁଜ୍।
ସେଇଟା ଆପଣ କଥା ହେଇଯିବେ, ଆପଣ ଦେଇ ବା ଆମର ଆଡମିନିଷ୍ଟ୍ରେସନ ସହିତ କଥା ହେଇଯିବେ, ଯେଉଁଠି ରିକ୍ୱାରମେଣ୍ଟ ଅଛି ସେଇଟା କରିବେ।
ମୋର ଗୋଟେ ଅନୁରୋଧ ସାର୍, ଏ ଯୋଉ କରେଣ୍ଟ ବିଲ୍ ଯୋଉ ଆମର 3 ଲକ୍ଷ ଟଙ୍କା ଉଠୁଛି, ସୋଲାର ଇଏ କରିଦେଲେ ଟିକେ ଭଲ।